ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ମାର୍ଚ୍ଚ 20, ଶନିବାର। ଆଜି ହେଉଛି ପଖାଳ ଦିବସ। ମୋ ତରଫରୁ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ସକାଳ ଖିଆରେ ଆଜି କରିଛି ପୋଡ଼ପିଠା, ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଦେଖନ୍ତୁ, ବାଡ଼ିରୁ ଆସିଛୁ ଆମର ବାଇଗଣ ତୋଳା ହେଇକି ବାପା ଆଣିକି ଦେଇଥିଲେ, ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଦେଖନ୍ତୁ, କେତେ ଫ୍ରେଶ୍ ଫ୍ରେଶ୍ ବାଇଗଣ। ଆଉ ଏଠି ହେଉଛି କଦଳୀ, ପାଚିଲା କଦଳୀ ଗୋଟେ କାନ୍ଧି ଓହ୍ଲା ହେଇଥିଲା, ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଦେଖନ୍ତୁ।
ମୁଁ ବାଡ଼ିକି ଆସିଛି ଶାଗ ପାଇଁ, ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଆଉ 9:30 ହେଲାଣି, କେତେ ଖରା, ବହୁତ ଖରା ହେଉଛି। ଚାଲନ୍ତୁ, ମୁଁ ଏବେ ଶାଗ ନେବି, କୋଶଳା ଶାଗ।
ଦେଖନ୍ତୁ, ଏଇ ତ କୋଶଳା ଶାଗ, ଆଉ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଥରେ ଦୁଇଥର କରିକି ଖାଇସାରିଲୁଣୁ, ତ ମୁଁ ଏଠି ତୋଳି ଦେଉଛି। ଛୁଆମାନେ ନେଉଟିଆ ଶାଗ ଅପେକ୍ଷା କୋଶଳା ଶାଗ ଖାଇବାକୁ ଟିକେ ଭଲ ପାଉଛନ୍ତି, ତ ମୁଁ କୋଶଳା ଶାଗ ତୋଳୁଛି। ଆଉ ସେପଟ କିଆରି ହେଉଛି ନେଉଟିଆ ଶାଗ। ଆଉ ମୁଁ ତୋଳିକି ଘରକୁ ଯାଉଛି। ତାପରେ ମୁଁ ଆଜି ପଖାଳ ଦିବସରେ କ'ଣ କରିବି ପଖାଳ ସହିତ ଆଇଟମ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାଛ ଆଣିକି ହଜବେଣ୍ଡ ଦେଇ ଦେଇଛନ୍ତି, ତ ଗୋଟା ମାଛ ଦୁଇଟା ଆଣିଛନ୍ତି, ମୁଁ ତାକୁ ମୋତେ କାଟିବାକୁ ପଡ଼ିବ। ତ ପଖାଳ ସହିତ ମାଛ ଭଜା ବି ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ମାଛ କାଟୁଛି। ଦେଖନ୍ତୁ, ମୁଁ ମାଛ ମୁଣ୍ଡଟା କାଟି ଦେଇକି ତାର ଗାଲିଚିଟା ବାହାର କରିଦେଉଛି। ଆଉ ଆପଣମାନେ ଯଦି ମାଛ ଜାଣିପାରିବେନି ଫ୍ରେଶ୍ ଅଛି କି ନାହିଁ, ତାହେଲେ ମାଛ କିଣିଲା ବେଳେ ତା ଗାଲିଚିଟାକୁ ଦେଖିବେ। ଯଦି ଗାଲିଚିଟା ପୁରା ରେଡ଼୍ କଲର୍ ଥିବ, ଜାଣିବେ ଫ୍ରେଶ୍ ମାଛ। ଆଉ ଯଦି ଗାଲିଚିର କଲର୍ଟା ପୁରା ହାଲକା ପାଉଁଶିଆ, ମାନେ ରେଡ଼୍ରୁ ପୁରା ହାଲକା ହେଇଯାଇଥିବ, ପଚା ରକ୍ତିଆ ହେଇଯାଇଥିବ, ତାହେଲେ ଜାଣିବେ ଆପଣଙ୍କର ମାଛଟା ଟିକେ ଖରାପ ଅଛି। ଆଉ ସବୁବେଳେ ଦେଖିବେ ଗାଲିଚିଟା ପୁରା ରେଡ଼୍ କଲର୍ ହେଇଥିବ, ପୁରା ରକ୍ତ କଲର୍ ହେଇଥିବ, ଜାଣିବେ ଆପଣଙ୍କ ମାଛ ଠିକ୍ ଅଛି। ଆଉ ମୁଁ ସେମିତି ଦେଖିକି ଜାଣିପାରେ, ତ ମୁଁ ହଜବେଣ୍ଡଙ୍କୁ କହିଦେଇଥିଲି, ସେମାନେ ଯେତେବେଳେ ଆଣନ୍ତି ଗାଲିଚିଟା ଚେକ୍ କରିକି ଆଣନ୍ତି। ଆଉ ନହେଲେ ମାଛ ଯଦି ଖରାପ ଥିବ, ତାହେଲେ ଭାଙ୍ଗିଯିବାର ବହୁତ ଚାନ୍ସ ଅଛି, ଆଉ ଟେଷ୍ଟ ବି ଭଲ ଲାଗେ ନା। ଦେଖନ୍ତୁ, ମୁଁ ମାଛରେ ଲୁଣ ହଳଦୀ ଭଲ ଭାବେ ଗୋଳେଇ ଦେଇଛି। ତ ମୁଁ ଏଠି ତେଲ ଗରମ, କଡ଼େଇ ଗରମ କରିକି ତେଲ ଗରମ କରିଦେଇଛି। ଆଉ ମୁଁ ମାଛ ଗୁଡ଼ା ପୁରା ବଢ଼ିଆ ଭାବେ ଭାଜି ଦେଉଛି। ଆଉ ପଖାଳ ସହିତ ମୁଁ ମାଛ ଭଜା ହିଁ କରିବି, ଆଉ ପଖାଳ ସହିତ ମାଛ ଭଜା ଭଲ ଲାଗେ। ତ ଆଜି ଏତେ ପ୍ରକାର ହେବ ଭାବୁଥିଲି ମାଛ ପୋଡ଼ା କରିବି ବୋଲି, ଆଉ ଟାଇମ୍ ହେବନି, ଏକୁଟିଆ ଲୋକ, ଆଉ ସବୁ କଲାବେଳକୁ ହେଉନି। ମୁଁ ଆଉ କେବେ ଆପଣମାନଙ୍କୁ ମାଛ ପୋଡ଼ା ସେୟାର କରିବି ଆଉ ସେ ରେସିପିଟା। ଆଉ ପଖାଳ ସହିତ ବି ଭଲ ଲାଗେ, ହେଲେ କିନ୍ତୁ ଟାଇମ୍ ହେବନି, ଆଉ କେତେ ପ୍ରକାର କରିବାର ଅଛି। ତ ମୁଁ ଖାଲି ମାଛଟାକୁ ଫ୍ରାଏ କରିଦେଉଛି। ଦେଖନ୍ତୁ, ପୁରା ଭଲ ଭାବେ ତେଲଟା ପୁରା ଗରମ ହେଲା ପରେ ମାଛ ଦେବେ। ଯଦି ତେଲଟା କମ୍ ଗରମ ହେଇଥିବ, ତାହେଲେ ମାଛଟା ବି ବହୁତ ଭାଙ୍ଗିଯାଏ। ତ ପୁରା ତେଲଟା ପୁରା ଗରମ କରିଦେବେ, ତାପରେ ମାଛ ଭଜା ବହୁତ ଭଲ ଭାବେ ମାଛ ଭଜା ହେବ। ଆଉ ମାଛଟା ଟିକେ ବେଶୀ କଡ଼ା କଲେ ବି ଭଲ ଲାଗେ ନା, ଆଉ ବେଶୀ ନରମ କି ଭାଜିଲେ ଭଲ ଲାଗେ ନା। ପୁରା ମିଡ଼ିୟମ୍ ସାଇଜ୍ରେ ମାଛଟା ମୁଁ ଭାଜୁଛି। ଆଉ ପୁରା ବେଶୀ କଡ଼ା କରିଦେଲେ ପୁରା ଟାଣ ହେଇଯାଏ, ଚେମଡ଼ ହେଇଯାଏ, ମାଛଟା ବି ଭଲ ଲାଗିବନି। ଆଉ ଦେଖନ୍ତୁ, ମୁଁ ମାଛଟା ଭାଜି ହେଇଗଲାଣି, ତ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଏବେ ଗୋଟେ ଗୋଟେ କି କାଢ଼ି ଦେଉଛି। ତାପରେ ମୁଁ ପଖାଳ ସହିତ ଆଉ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ପଖାଳ ଦିବସ କେମିତି ପାଳନ କଲେ ଆଉ ପଖାଳ ସହିତ କ'ଣ ଆଇଟମ୍ କଲେ, ମୋତେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଯେଉଁ ରେସିପି ଗୁଡ଼ା ଆପଣମାନଙ୍କୁ ସେୟାର କରିବି, ତା ଭିତରୁ କାହାର କେଉଁ ରେସିପିଟା ବେଶୀ ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗେ, ଆଉ ମୋତେ ଏନକରେଜ୍ ମିଳେ ଭିଡ଼ିଓ କରିବା ପାଇଁ, ଖୁସି ଲାଗେ। ଦେଖନ୍ତୁ, ଆଉ ବାକି ତକ ମାଛ ମୁଁ ସବୁ ଭାଜି ଦେଉଛି। ଆଉ ମୋତେ ଢେର ସାରା ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି।
ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ତ ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସାରା ସପୋର୍ଟ କରୁଛନ୍ତି। ଯେତେ ଧନ୍ୟବାଦ ଦେଲେ ବହୁତ କମ୍ ହେଇଯିବ। ଆଉ ଦେଖନ୍ତୁ, ଆମର ମାଛ ଭଜା ବି ହେଇଗଲାଣି, କେତେ ସୁନ୍ଦର ପୁରା ଭାଜି ହେଇଗଲାଣି ମାଛ ଗୁଡ଼ା। ଆଉ ମୁଁ ସବୁତକ ମାଛ ଭାଜି ଦେଲିଣି ଆଉ ମୁଣ୍ଡଟା ବି ପକେଇଛି, ଭାଜି ଦେଉଛି ଏବେ। ତ ଏଠି ଦେଖନ୍ତୁ, ଆଉ ମୁଁ ଏଠି ବାଡ଼ିରେ ଯେଉଁ ବାଇଗଣ ଆସିଥିଲା, ମୁଁ ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତାକୁ ମୋଟା ମୋଟା ପିସ୍ କରିକି ତାକୁ ଭାଜି ଦେଉଛି। ତ ଏଠି ମୁଁ ବଡ଼ି ଚୁରା କରିବି, ତ ମୁଁ ବଡ଼ିଟା ବି ଭାଜି ଦେଉଛି। ପଖାଳ ଭାତକୁ ଫେରେ ବଡ଼ି ଚୁରା ହେବନି? ଆମ ଓଡ଼ିଆ ଘରର ପଖାଳ, ବଡ଼ି ଚୁରା, ଶାଗ ତ ମେନ୍, ଆଳୁ ଭର୍ତ୍ତା ସେଇଟା ତ କମ୍ପଲସରି ରହିବ। ମୋତେ ବଡ଼ି ଚୁରା ବହୁତ ଭଲ ଲାଗେ। ଆଉ ମୁଁ ନିଜେ ଘରେ ବଡ଼ି ବନେଇଥିଲି। ଆଉ ବଡ଼ିର ରେସିପି ମୁଁ କେଉଁଝର ବଡ଼ିର ରେସିପି ସେୟାର କରିଛି, ଦୁଇଥର ଦୁଇଟା ଭିଡ଼ିଓ ଦେଇଛି। ଯଦି ଆପଣମାନେ ଚାହିଁବେ, ମୋ ପୁରୁଣା ଭିଡ଼ିଓରେ ଦେଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ବାଇଗଣ ଭାଜି ଦେଇଛି, ବଡ଼ି ଭାଜିକି ବି କାଢ଼ି ଦେଇଛି। ଆଉ ମୁଁ ଛୁଇଁ ଆଳୁ ଭଜା କରୁଛି। ତ ତେଲ ପିଆଜ ପକାଇ ଦେଇକି, ଛୁଇଁ ଆଳୁ ପକାଇ ଦେଇକି, ସୋରିଷ ମସଲା ଦେଇଦେଉଛି। ତାପରେ ଲୁଣ ହଳଦୀ ପକାଇ ଦେଇକି ଛୁଇଁ ଭଜା କରିବି। ଦେଖନ୍ତୁ, ଆଉ ଲୁଣ ହଳଦୀ ଲଙ୍କା ପକାଇଦେଲି, ତାକୁ ଗୋଳେଇକି ବସେଇଦେବି। ମୋର ଛୁଇଁ ଆଳୁ ଭଜା ବି ହେଇଯିବ। ଆଉ ଛୋଟ ଛୋଟ ଟମାଟୋ ବି ଦୁଇଟା ଦେଉଛି, ଦେଖନ୍ତୁ। ଆଉ ଭଜାରେ ଟିକେ ଟମାଟୋ ଦେଲେ ଭଲ ଲାଗେ। ଆଉ ଏପଟେ ତେଲ ଗରମ କରିକି ମୁଁ ପିଆଜ ପକାଇ ଦେଇଛି। ପିଆଜଟା ଭାଜି ହେଇଗଲାଣି। ମୁଁ କୋଶଳା ଶାଗ ଯେଉଁ ତୋଳିକି ଆଣିଥିଲି, ତାକୁ ଛୋଟ ଛୋଟ କାଟିକି ରଖିଛି। ଏବେ ମୁଁ କୋଶଳା ଶାଗ ବି ଭାଜି ଦେଉଛି। ଆଉ ମୁଁ ପଖାଳ ଦିବସରେ ତ ସେୟାର କରୁଛି ମୁଁ ଆପଣମାନଙ୍କୁ କ'ଣ କରୁଛି। ଆଉ ଏସବୁ ଭିତରୁ ଆପଣଙ୍କୁ କେଉଁଟା ବେଶୀ ପସନ୍ଦ ମୋତେ କହିବେ। ଦେଖନ୍ତୁ, ମୋର ରେସିପି ଏଠି ହେଉଛି ବାଇଗଣ ଭଜା, ଛୁଇଁ ଆଳୁ ଭଜା। ଦେଖନ୍ତୁ, ପୁରା ଶୁଖା ଶୁଖା କରିଛି, ଆଉ ବଢ଼ିଆ କଲର୍ ବି ଦେଖାଯାଉଛି ଦେଖନ୍ତୁ, ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ଆମ ବାଡ଼ିର ଛୁଇଁ ଏଟା। ଆଉ ଦେଖନ୍ତୁ, କୋଶଳା ଶାଗ ଭଜା ମୁଁ ସବୁଥିରୁ ଅଳ୍ପ ଅଳ୍ପ କରିଛି, କାରଣ ଅଧିକ ଆଇଟମ୍ ହେଲେ ମେଞ୍ଚେ ମେଞ୍ଚେ କରିଦେଲେ ବଳି ପଡ଼ିବ। ତ ମୁଁ ଯାହା କରିଛି ଅଳ୍ପ ଅଳ୍ପ କରିଛି, ବେଶୀ କରିନି। ଏଠି ଦେଖନ୍ତୁ, ମୁଁ ଆଳୁ ସିଝେଇକି ରଖିଥିଲି, ତାକୁ ବି ଚକଟା କରିଦେଇଛି। ସବୁଥିରୁ ଅଳ୍ପ ଅଳ୍ପ କଲେ ବି ପେଟ ମାନେ ଥାଳି ପେକ୍ ହେଇଯିବ, ଆଉ ମେଞ୍ଚେ ମେଞ୍ଚେ କଲେ ଆଉ ବଳି ପଡ଼ିବ। ତ ମୁଁ ଅଳ୍ପ ଅଳ୍ପ କରିଛି। ଏଠି ଦେଖନ୍ତୁ, ବଡ଼ି ଚୁରା। ମୁଁ ଖାଲି ଏଥିରେ ଲଙ୍କା, ଶୁଖା ଭଜା ଲଙ୍କା ଦେଇଥିଲି, ଆଉ ରସୁଣ, ବଡ଼ି, ଲୁଣ ଦେଇକି ମାନେ ଚୁରିଛି, ପିଆଜ ଦେଇନି। ଆପଣମାନେ ଚାହିଁଲେ ପିଆଜ ଦେଇପାରିବେ। ଏଠି ଦେଖନ୍ତୁ, ବାଇଗଣ ପୋଡ଼ା ବି ମୁଁ କରିଥିଲି। ତ ମୁଁ ବାଇଗଣ ସହିତ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଚକଟି ଦେଇଛି, ଟିକେ ସୋରିଷ ତେଲ ଦେଇକି ଚକଟିଛି। ଦେଖନ୍ତୁ, ଏଠି ଆମ୍ବୁଲ ଝୋଳ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପାଟିରୁ ଲାଳ ପଡ଼ିଯାଉଛି ଏବେ ଦେଖିଲା ବେଳକୁ। ଖଟା ଗୋଡ଼ା ଆମ୍ବୁଲ ଝୋଳ ବି କରିଥିଲି, ରସୁଣ କଞ୍ଚା ଲଙ୍କା ଦେଇକି ଆଉ ଟିକେ ସୋରିଷ ତେଲ ପକାଇଥିଲି। ଏଠି ହେଉଛି ଆମର ମାଛ ଭଜା, ରସୁଣ, ଛୋଟ ପିଆଜ ଆଉ ଶୁଖା ଲଙ୍କା ରଖିଛି। ଆଉ ଛୋଟ ପିଆଜଟା ଆମ ବାଡ଼ିରେ ହେଇଥିଲା, ଦେଖନ୍ତୁ। ଏଠି ଦେଖନ୍ତୁ, ଶୁଖୁଆ ପୋଡ଼ା। ପଖାଳ ସହିତ ତ ଓଡ଼ିଆଙ୍କର ଶୁଖୁଆଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ମୁଁ ଯେତେବେଳେ ପିଠା ପୋଡ଼ିଥିଲି, ସେତେବେଳେ ଶୁଖୁଆ ଦୁଇଟା ପୋଡ଼ିକି ରଖିଦେଇଥିଲି ଆଉ ଖାଇବା ପାଇଁ, ଆଉ ଭଲ ଲାଗେ ପଖାଳ ସହିତ ଶୁଖୁଆ। ଏଠି ହେଉଛି କାକୁଡ଼ି, ଲେମ୍ବୁ, ଲଙ୍କା। ଦେଖନ୍ତୁ କେମିତି ଦେଖାଯାଉଛି ମୋ ପଖାଳର ରେସିପି ଗୁଡ଼ା। ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ ଆଉ କେତେ ବଢ଼ିଆ ଦେଖାଯାଉଛି। ଆଉ ପଖାଳ ଖିଆଟା ଆଜି ପୁରା ଜମିଯିବ। ଆମ ଓଡ଼ିଆ ଘରର 9 ତିଅଣ 6 ଭଜା, କାହାକୁ କେଉଁଟା ଭଲ ଲାଗେ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୋତେ ତ ଫାଷ୍ଟ ଶୁଖୁଆ ଭଲ ଲାଗେ। ଆଉ ଏଠି ବାପା ମା' ଯେହେତୁ ନନଭେଜ୍ ଖାଆନ୍ତିନି, ମୁଁ ପନିରଟାକୁ ସବୁ ଦହି, ତନ୍ଦୁରୀ ମସଲା, ଲୁଣ, ହଳଦୀ, ଲଙ୍କା ତାପରେ ଗୋଳେଇ ଦେଇଥିଲି। ତା ଦେହରେ ମୁଁ କ୍ୟାପ୍ସିକମ୍ ଦେଇଛି, ଗାଜର ଦେଇଛି, ପିଆଜ ଦେଇଛି, କଞ୍ଚା ଲଙ୍କା ଦେଇକି ଗୋଳେଇକି ଅଧଘଣ୍ଟା ରଖିଦେଇଥିଲି। ତାପରେ ମୁଁ ଆସିଲି ଏଠି ସେକି ଦେବା ପାଇଁ। ଚୁଲିରେ ବହୁତ ଭଲ ହୁଏ। ତ ଚୁଲି ତ ଲିଭି ଯାଇଛି, ଆଉ କରି ହେଲାନି। ଅଙ୍ଗାର ବି ଧରିଲାକୁ ବହୁତ ଲେଟ୍ ହେବ। ତ ମୁଁ ଏଠି ଦେଖନ୍ତୁ ଗ୍ୟାସ୍ରେ କରିଦେଉଛି। ଆଉ ଏଇଟା ବି ବହୁତ ଭଲ ଲାଗେ। ଥରେ ମୁଁ ଚିକେନ୍ କରିଥିଲି, ଚୁଲିରେ ଚିକେନ୍ ତନ୍ଦୁରୀ କରିଥିଲି। ଆଉ ସେଇ ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯଦି ଚାହିଁବେ ଦେଖିପାରିବେ। ଆଉ ଦେଖନ୍ତୁ ମୁଁ କେମିତି ସେକି ଦେଉଛି, ଆଉ ବହୁତ ଭଲ ଲାଗୁଥିଲା। ମୁଁ ତ ଖାଇନି। ଆଉ ଏଠି ଦେଖନ୍ତୁ ଆଉ ଗ୍ୟାସ୍ ସାମ୍ନାରେ ଝରକାଟା ଅଛି ତ ଟିକେ ପବନ ମାରୁଛି, ମୁଁ ଟିକେ ହାଲକା ଝରକାଟା ବି ଟିକେ ବନ୍ଦ କରିଦେଲି। ଆଉ ଏଠି ଦେଖନ୍ତୁ, ମୁଁ ଏବେ ଟିକେ ହାଇରେ ଦେଉଛି, ତାପରେ ଲୋରେ ଦେଇଦେଉଛି, ସେମିତି କରିକି ମୁଁ ସେକି ଦେଉଛି। ଦେଖନ୍ତୁ, ହାଲକା ହାଲକା ସେକି ହେଇଗଲାଣି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆମ ମା ଛୁଆ ପାଇଁ ମୁଁ ବାଢ଼ି ଦେଇଛି ଆଉ ଯାହା ଯାହା କରିଥିଲି। ତ ଆମେ ଖାଇବାକୁ ବସିଲୁଣୁ। ତ ଏଠି ମୁଁ ଶୁଖୁଆ ପାଇଁ ଟିକେ ଲଙ୍କା ରସୁଣ ଚକଟି ଦେଉଛି। ମା ଛୁଆ ବସିକି ଆମେ ଖାଇବୁ ଏବେ। ପଖାଳ ଦିବସରେ ପଖାଳର ମଜା ନେବୁ। ତ ଆପଣମାନେ ବି ପଖାଳର ମଜା ନିଅନ୍ତୁ। ଖରାଦିନେ ପଖାଳ ଖାଆନ୍ତୁ, ତୋରାଣି ପିଅନ୍ତୁ, ଦହି ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା ଆଜି କେମିତି ଲାଗିବ, ମୋତେ ଦେଖିଲା ପରେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ମୋ ପଖାଳ ଦିବସର ପଖାଳ କଂସା, ମୋ ବାସି ପଖାଳ ପସରା, ଆଉ ଆପଣମାନେ କେମିତି ପାଳନ କଲେ ମୋତେ କମେଣ୍ଟ କରି ଜଣାଇବେ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।